ଚକା ଆଖି, ତୁମକୁ ଦେଖିବା ପାଇଁ ଜଣେ ଦୌଡ଼ି ଆସେ ଏବଂ ତୁମ ପାଖରେ ସେଇଥିପାଇଁ ଗାଇଛନ୍ତି କବି ଯେ ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ କଳା ମୁଖ କଳାକାର ମଣିମା ହେ। ମରଣ କାଳରେ ଦର୍ଶନ ଦେବ। ତୁମେ ଦର୍ଶନ କେମିତି ଦେବ? ତୁମେ ତ ବ୍ୟକ୍ତି ଭାବରେ ଆସିବନି, ତୁମେ ଗୋଟେ ଚେତନାରେ ଆସିବ ଏବଂ ସେ ଚେତନା ହେଉଛି ଏଇ ଚକ୍ଷୁ, ଯେଉଁ ଚକ୍ଷୁ ଜୀବନର ପ୍ରତୀକ, ଯେଉଁ ଚକ୍ଷୁକୁ ଦର୍ଶନ କଲେ ମନୁଷ୍ୟର ମୋକ୍ଷ ହୁଏ। ସେଇଥିପାଇଁ କୁହାଯାଇଛି ଯେ ଏଠି ତଥ୍ୟ ଏବଂ ତତ୍ତ୍ୱ ଆବଶ୍ୟକ ନାହିଁ, ଏଠି କେବଳ ଦର୍ଶନ ଦରକାର ଏବଂ ଏ ଦର୍ଶନ ଭାବ ଦରକାର।
ଭାବ ଦରକାର,
ଯେଉଁ ଭାବ ଆମେ ବାରମ୍ବାର କହୁଛୁ, ଭକତ ଭାବରେ ବନ୍ଧା, ଭକତ ଜୀବନ ଧନ। ତେଣୁ ଭକ୍ତର ଜୀବନର ଯିଏ ଧନ, ଭକ୍ତର ଜୀବନର ଯିଏ ହେଉଛି ରତ୍ନ, ଭକ୍ତର ଜୀବନର ଯିଏ ହେଉଛନ୍ତି ସମ୍ପଦ, ସିଏ ହେଉଛନ୍ତି ମହାପ୍ରଭୁ। ତେଣୁ ଏଇ ଯେଉଁ ସ୍ୱୟଂ ଲୀଳା, ଏ ସ୍ୱୟଂ ଲୀଳା ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ସ୍ନାନ ଏବଂ ଗୁଣ୍ଡିଚା ସ୍ୱୟଂ ଲୀଳା ଯାର, ଯେଉଁଥିପାଇଁ ପ୍ରାସାଦୁ ବାହାର, ଅର୍ଥାତ୍ ରତ୍ନ ସିଂହାସନ ଛାଡ଼ି ତାଙ୍କର ପ୍ରାସାଦ ତ ଇଏ ଶ୍ରୀବତ୍ସ ଖଣ୍ଡାଶାଳ, ଯେଉଁଠି ସିଏ ଐଶ୍ୱର୍ଯ୍ୟ ଲୀଳା କରନ୍ତି। ତେଣୁ ଏଠି ରାଜରାଜେଶ୍ୱର ବେଶ ହୁଅନ୍ତି, ଏଠି ପ୍ରତିଦିନ ତାଙ୍କର ସେନାପଟା ଲାଗି ହୁଏ, ପ୍ରତିଦିନ ତାଙ୍କର ବିଭିନ୍ନ ପ୍ରକାର ବେଶଭୂଷାରେ ସେ ସୁସଜ୍ଜିତ ହୁଅନ୍ତି, 12 ମାସରେ 13 ଯାତ୍ରା କରୁଥାନ୍ତି।
ଅଙ୍ଗକୁ କାଳେ ବାଧିବ ସ୍ନାନ ନୀତି ପୂର୍ବରୁ ଏବଂ ଗୁଣ୍ଡିଚା ନୀତି ପୂର୍ବରୁ ସେନାପଟ୍ଟା ଏବଂ ତାମର ବିଷୟ ସେବା ମଧ୍ୟ ପ୍ରଚଳିତ ଅଛି ପୁରୀ ମନ୍ଦିରରେ, ଯାହାକୁ କି କମର ପଟି ବାନ୍ଧିକି ମହାପ୍ରଭୁ ଅତ୍ୟନ୍ତ ସୁଠାମ ଭାବରେ ପାଟଡୋରିରେ ବାନ୍ଧିକି ଧୀରେ ଧୀରେ ସେବକମାନେ ଆନୀତ କରି ମହାପ୍ରଭୁଙ୍କୁ ବିରାଜମାନ କରନ୍ତି।
ତାଙ୍କୁ କଷି ରସି ଘୋଷାଡ଼ି କଚାଡ଼ି ତାଙ୍କୁ ଆଣନ୍ତି।
ପାଟ ରସି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି ଆସୁଛନ୍ତି ବସି ବସି ଧରା ତଳେ ଧସି ଧସି ଭକ୍ତ ଭାବ କଷି କଷି ଜଗତ ପତି। ଭକ୍ତର ଭାବନା କହୁଛେ ବାରମ୍ବାର ପରୀକ୍ଷା
ଅନୁଭବ କରି। ହଁ,
ସେଠି ଭକ୍ତ କହିଲା ସୁନ୍ଦର କଥାଟିଏ, ହେ ମହାପ୍ରଭୁ ମୁଁ କେମିତି କେତେ କୃପାମୟ ନା, ନିତ୍ୟ ଗୋଲକ ଅନିତ୍ୟ ମଣିଲ ବନ ଫଳରେ ଲୋଭ ବଳାଇଲ, କ୍ଷଣକେ ବ୍ରହ୍ମ କ୍ଷଣ କରେ ଦାରୁ କିବା ବୁଝିବି ଆହେ ମହାମେରୁ। ତମେ କ୍ଷଣକରେ ଦେବ ହାଲୁକା କେତେବେଳେ ହେଇଯାଅ, କେତେବେଳେ ପିଠିଆ ସେବକଙ୍କ ହାତରେ ଆରାମରେ ଆସିଯାଅ, କେତେବେଳେ ଦାରୁ ବିଗ୍ରହ ହୋଇ ଗରିଆନ ହୋଇ ବସିଯାଅ ଯେ ସମସ୍ତେ ଚେଷ୍ଟା କରେ ମଧ୍ୟ ଆଣିପାରନ୍ତି ନାହିଁ।
ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ, କିନ୍ତୁ ଏଠି ଯିଏ ଭାରି ସେ ମଧ୍ୟ ହାଲକା, ଯିଏ ହାଲକା ସେ ମଧ୍ୟ ଭାରି। ଆପଣ ଆଉ ଗୋଟିଏ ଅଦ୍ଭୁତ କଥା ଦେଖନ୍ତୁ, ଆମେ ଛୋଟ ଛୋଟ କଥାରେ ଯେଉଁ ଛୁଆଁ ମହାସ୍ନାନ ଅଛି ରତ୍ନ ସିଂହାସନରେ, ଯେତେବେଳେ ସେବା ପୂଜା ନଥିବ ସେତେବେଳେ ସେବକ କିମ୍ବା ଭକ୍ତ ସ୍ପର୍ଶ କଲେ ମହାପ୍ରଭୁଙ୍କୁ ଛୁଆଁ ମହାସ୍ନାନ କରାଯାଏ। ସେଇଭଳି ଯଦି କିଛି ଦୁର୍ଘଟଣା ହୁଏ ମନ୍ଦିର ଭିତରେ ତାହେଲେ ବଡ଼ ମହାସ୍ନାନ ହୁଏ। ଅବକାଶ ପୂଜା ସମୟରେ ଯଦି କୌଣସି ଭକ୍ତ କିମ୍ବା ସେବକ ଶ୍ରୀ ବିଗ୍ରହ ସମ୍ମୁଖକୁ ଚାଲିଯାଆନ୍ତି ତାହେଲେ ତାକୁ ପାହାଡ଼ ଉଠା ମହାସ୍ନାନ ବୋଲି କୁହାଯାଏ। ଏବଂ ଯାତ୍ରାଙ୍ଗୀ ମହାସ୍ନାନ ଗୋଟେ ଅଛି, ଯେଉଁଟା ଯାତ୍ରା ଉତ୍ସବାଦିରେ ଅକ୍ଷୟ ତୃତୀୟା, ଗହ୍ମା ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ମାଘ ପୂର୍ଣ୍ଣମୀ, ହରିଶୟନ, ହରି ଉତ୍ଥାପନ ଏକାଦଶୀ, ହେରା ପଞ୍ଚମୀ ଇତ୍ୟାଦିରେ କରାଯାଏ। ତେଣୁ ଏତେ ପ୍ରକାରର ମହାସ୍ନାନ ରହିଛି, କିନ୍ତୁ ଏଠି ଯେଉଁ ମଞ୍ଚ ସ୍ନାନ, ଏଠି ଯେଉଁ ସ୍ନାନ ହେଉଛି, ଇଏ ସ୍ନାନ କିଛି ନିଆରା ସ୍ନାନ, ଯେଉଁଠି ମହାପ୍ରଭୁଙ୍କ ପାଖରେ ଟିକିଏ କିଏ ଯଦି ଅଶୌଚ ହେଇଗଲା ତାହେଲେ ମହାପ୍ରଭୁଙ୍କୁ ଧୌତ କରାଯାଏ, ସେ ଅଞ୍ଚଳକୁ ଧୌତ କରାଯାଏ, ସେଠି ପରିଶୋଧନ କରାଯାଏ। ଆଜି ଦେଖନ୍ତୁ ମହାପ୍ରଭୁଙ୍କୁ ଯିଏ ସିଏ ଛୁଇଁକି ଯାଉଛନ୍ତି। ଆଜି ସିନା ଏଇ ମହାମାରୀ ଯୋଗୁଁ ସାହାଣ ମେଲା ହେଇନି, ଯଦି ସାହାଣ ମେଲା ହେଇଥାନ୍ତା ତାହେଲେ ଯେକୌଣସି ଭକ୍ତ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତା, ମହାପ୍ରଭୁଙ୍କୁ ସ୍ପର୍ଶ କରିଥାନ୍ତା, ଛୁଇଁଥାନ୍ତା, ଆଉ ଏଥିରେ କୌଣସି ପରିଶୋଧନର ଆବଶ୍ୟକତା ପଡ଼େ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ମହାପ୍ରଭୁ ଯେତେବେଳେ ଭକ୍ତକୁ ନିଜ ପାଖକୁ ଡାକି ଆଣନ୍ତି, ଭକ୍ତକୁ ଆମନ୍ତ୍ରଣ କରି ଆଣନ୍ତି, ସେତେବେଳେ ଏଇ ଦେଖନ୍ତୁ ଅତି ସୁନ୍ଦର ଭାବରେ ପୁଷ୍ପମଣ୍ଡିତ ହେଉଛନ୍ତି। କିଛି ସମୟ ପୂର୍ବରୁ ପଣ୍ଡିତ ରଞ୍ଜନ ମହାପାତ୍ର କହୁଥିଲେ ଅଳଙ୍କାର ପ୍ରିୟ, ବସ୍ତ୍ରପ୍ରିୟ, ପୁଷ୍ପପ୍ରିୟ ଇଏ ହେଉଛନ୍ତି ଆମ ପ୍ରଭୁ। ଏବଂ ଦୁଇଟି ମାନେ ସବୁଥିରେ ପ୍ରକୃତି ଅଳଙ୍କାର ଯେଉଁଥିରେ ନିର୍ମାଣ ହୁଏ ତାହା ମଧ୍ୟ ଖଣିଜ ପଦାର୍ଥରୁ ସୃଷ୍ଟି ହୋଇଥାଏ। ପୁଷ୍ପ ଏବଂ ବସ୍ତ୍ର ଏ ତ ନିଶ୍ଚିତ ଭାବରେ ପ୍ରକୃତି ପ୍ରଦତ୍ତ। ତେଣୁ ପ୍ରକୃତି ସହିତ ମହାପ୍ରଭୁ ଯେଉଁଭଳି ଭାବରେ ସଂଯୋଜିତ ହେଇ ଅଛନ୍ତି ତାହା ଦେଖେଇ ଦିଏ ଯେ ସଚରାଚର ବିଶ୍ୱରେ ଯାହା କିଛି ସମ୍ମୁଖକୁ ଆସେ, ସିଏ ଜଳ ହେଉ, ସିଏ ଆଲୋକ ହେଉ, ସିଏ ତୃଣ ହେଉ, ସେ ବୃକ୍ଷ ହଉ, ସେ ଜୀବଜନ୍ତୁ ହୁଅନ୍ତୁ, ସବୁ ମହାପ୍ରଭୁଙ୍କର ଏବଂ ମହାପ୍ରଭୁ ସମସ୍ତଙ୍କ ସହିତ କୌଣସି ନା କୌଣସି ସ୍ଥାନରେ ସଂଯୋଜିତ। ତେଣୁ ଆମେ ସକାଳୁ ଯେଉଁ କଥା କହି ଆସୁଛୁ, ଏଇ ଯେଉଁ ହସ୍ତି ବେଶ ବା ଗଜାନନ ବେଶ, ଆପଣ ଯେଉଁ ବେଶ କୁହନ୍ତୁ, ଇଏ ଗୋଟିଏ ମାନେ ମନୁଷ୍ୟ ନୁହଁ, ମନୁଷ୍ୟେତର ବା ଯାହାକୁ କୁହନ୍ତି ମାନବେତର ଇଏ ରୂପ। ମାନବେତର ରୂପ ମହାପ୍ରଭୁ କାହିଁକି ଧାରଣ କରନ୍ତି? ଆମେ ଗଜାନନଙ୍କୁ ଯେଉଁ କହୁଛୁ, ଗଣେଶଙ୍କର ଯେତେବେଳେ ମୁଣ୍ଡ କାଟ ହେଲା, ଯେତେବେଳେ ତାଙ୍କର ଅଣାଗଲା, ସେଠି କ'ଣ ଗୋଟେ ମଣିଷ ମୁଣ୍ଡ ଲଗାଯାଇ ପାରିନଥାନ୍ତା? ଦେବଦେବ ମହାଦେବଙ୍କର ଯିଏ ପୁତ୍ର, ସିଏ କାହିଁକି ଗୋଟେ ହସ୍ତିର ମସ୍ତକକୁ ଧାରଣ କଲେ? ତେଣୁ ଏଠି ମଧ୍ୟ ସେଇ ପ୍ରକୃତି ସହିତ ପ୍ରଭୁଙ୍କର ଯେଉଁ ସଂଯୋଗ ଏବଂ ତାକୁ ହିଁ ସମ୍ମାନିତ କରିବାକୁ ଯାଇ ଏ ଯେଉଁ ଗଜବେଶ ସେ ଧାରଣ କରୁଛନ୍ତି। ଏବଂ ଯେଉଁ କଥା ସାଲବେଗ ମଧ୍ୟ କହିଛନ୍ତି ଯେ ଗଜ ସହିତ ମହାପ୍ରଭୁଙ୍କର ଯେଉଁ ସମ୍ପର୍କ ଏବଂ ଆମ ରାଜାଙ୍କ ମଧ୍ୟ ଅନ୍ୟ ନାମ ହେଉଛି ଗଜପତି। ତେଣୁ ଏ ଗଜପତି ମହାରାଜା ଗଜ ତାଙ୍କର ଥିଲା
ରାଜାଙ୍କୁ ଆପଣଙ୍କର ଅଶ୍ୱପତି, କାଶୀର ରାଜାଙ୍କୁ କାଶୀ ରାଜାକୁ ନରପତି ଏବଂ ଗଜପତିଙ୍କୁ ଆମର ଓଡ଼ିଶାର ରାଜାକୁ ଗଜପତି ବୋଲି କୁହାଯାଇଥାଏ।
ତ ଯାହାଙ୍କ ପାଖରେ ଏତେ ଗଜ ଥିଲେ, ଯେଉଁଥିପାଇଁ ତାଙ୍କୁ ଗଜପତି କୁହାଯାଉଥିଲା। ଏବଂ ତା ସହିତ ଆମେ ଯଦି ଦେଖିବା, ତାହେଲେ ଯିଏ ଯେଉଁ ମହାପ୍ରଭୁ ଗଜଙ୍କୁ ନିଜ ସହିତ ରଖିଛନ୍ତି, ଗଜ ବେଶ ଧାରଣ କରନ୍ତି, ତେଣୁ ତାଙ୍କର ଆଦ୍ୟ ସେବକ ଗଜପତି ହେବା ପାଇଁ ବାଧ୍ୟ। ଏପରି ଆମେ ଦେଖିଛୁ ଯେ କାଞ୍ଚି ଅଭିଯାନ ବେଳେ ମହାପ୍ରଭୁ ଯାଇଥିଲେ ଅଶ୍ୱ, ଧଳା ଘୋଡ଼ା, କଳା ଘୋଡ଼ା
ଚଢ଼ିକି। ତେଣୁ ମହାପ୍ରଭୁଙ୍କୁ ଏଠି ଗଜପତି ବିନାୟକ ବ୍ରହ୍ମ ବୋଲି କୁହାଯାଇଛି। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ନୀଳ କନ୍ଦର, ଭକ୍ତ ନାମ ମୋକ୍ଷଦାୟକ ଗଜବକ୍ତ୍ରଧର, ନମ ନମ ଜଗନ୍ନାଥ ଗଜାନନ ବ୍ରହ୍ମ। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଗଜାନନ ବ୍ରହ୍ମ ଭାବରେ ସେଦିନ ଗଣପତି ଭଟ୍ଟ ସ୍ତୁତି କରିଥିଲେ। ହେ ମହାପ୍ରଭୁ ଗଣପତି ଯୋଉ କଥା କହୁଥିଲେ ଆପଣଙ୍କୁ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ନମସ୍କୃତ ଯୋଉ କୁହାଯାଇଛି, ଏଠି ମଧ୍ୟ ଗାଣପତ୍ୟର ବେଶର, ଗାଣପତ୍ୟ ପରମ୍ପରାର ଆଧିପତ୍ୟକୁ ମହାପ୍ରଭୁ ତମେ ସ୍ୱୀକାର କରିନାହ ଯେ ତମେ କହିଛ ମୁଁ ସମସ୍ତଙ୍କର, ସବୁ ଧର୍ମର, ସବୁ ଭକ୍ତମାନଙ୍କର ସର୍ବନ୍ୱୟବାଦର, ମୁଁ ହେଉଛି ତୁମର, ତୁମର, ତୁମର।
ଏବଂ ଏଇ ଯୋଉ ପତିତ ପାବନ ଏବଂ ବିଘ୍ନରାଜ, ଇଏ ଦୁଇଟି ଗୋଟିଏ ଇଏ ଶବ୍ଦର ଦୁଇ ଅର୍ଥ ବୋଧକ କଥା। କାହିଁକି ନା ଆପଣ ଦେଖନ୍ତୁ, ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦର, ଭକ୍ତନା ମୋକ୍ଷଦାୟକ ଗଜବକ୍ରଧର, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ତେଣୁ ଯୋଉ ଗଜାନନ ଯିଏ ହେଉଛନ୍ତି ସମସ୍ତ ବିଘ୍ନର ବିନାଶକ, ଯିଏ ହେଉଛନ୍ତି ବିଘ୍ନରାଜ, ଯାହାଙ୍କୁ ବିନାୟକ କୁହାଯାଇଛି, ଯିଏ ବିଘ୍ନ ବିନାଶନ, ଯାହାଙ୍କୁ ସେଇଥିପାଇଁ ଆଦ୍ୟ ଦେବତା ହିସାବରେ
କୁହାଗଲା। ପୁଣି କୁହାଗଲା, ତୁମେବ ବକ୍ରତୁଣ୍ଡଶ୍ଚ ତୁମେବ ଗଣନାୟକಂ, ଶୁକ୍ଳ କୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକಂ, କୃଷ୍ଣ ରୂପମୟ କୃଷ୍ଣ ଶିବ ରୂପମୟ ହରଃ, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ।
ମାନେ ତୁମେ ହିଁ ଶିବ, ତୁମେ ମଧ୍ୟ ଗୌରୀ, ତୁମେ ମଧ୍ୟ ବିଘ୍ନ ବିନାଶକ ତାଙ୍କର ପୁତ୍ର ଗଣେଶ। ଏବଂ ସେଇଥିପାଇଁ କୁହାଯାଇଛି ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ। ତେଣୁ ଦେବ ଜଗନ୍ନାଥ ଯିଏ, ସେ ମଧ୍ୟ ବିଘ୍ନ ବିନାଶକ ଗଣେଶ। ଏବଂ ବିଘ୍ନକୁ ଯଦି ବିନାଶ ନ କରିବେ, ତାହେଲେ ସେ ପତିତ ପାବନ ହେବେ କେମିତି? ମନୁଷ୍ୟ ଯେତେବେଳେ ତାଙ୍କ ପାଖରେ ପହଞ୍ଚେ, ତାର କିଛି ନା କିଛି ଆର୍ତି ନେଇ ସେ ପହଞ୍ଚିଥାଏ, ତାର କିଛି ନା କିଛି ଦୁଃଖକୁ ବ୍ୟକ୍ତ କରିଦେବା ପାଇଁ ସେ ପହଞ୍ଚିଥାଏ। ସେ ଯେତେବେଳେ ହାତ ଟେକିଦିଏ, ଉର୍ଦ୍ଧ୍ୱବାହୁ ହୁଏ, ସେ ନିଜକୁ ସମର୍ପିତ କରିଦିଏ ଏବଂ ଏହି ସମର୍ପଣରେ ସେ ଥାଏ ଯେ ମୋର ସବୁ ଦୁଃଖକୁ ନେଇଯା, ମୋତେ ସୁଖ ଦେଇଦିଅ। ଦୁଃଖର ଅର୍ଥ କେବଳ ଅଳିକତା ବା ବିଷୟାସକ୍ତ, ବିଷୟ ଆବେଶ ନୁହଁ। ଦୁଃଖର ଅର୍ଥ ଯେ ମୋ ମନ ଭିତରେ ଯେଉଁ ନିରାନନ୍ଦ ଅଛି, ମୋ ମନ ଭିତରେ ଯେଉଁ ଅବସାଦ ଅଛି, ମୋ ମନ ଭିତରେ ଯେଉଁ ଦୁଃଖ ଅଛି, ତାକୁ ତୁମେ ନେଇଯାଅ ଏବଂ ମୋତେ ଆନନ୍ଦ ପ୍ରଦାନ କର। ଇଏ ଆନନ୍ଦ ହେଉଛି ଯେ ମୁଁ ସବୁବେଳେ ମତ୍ତ ହେଇ ରହିଥିବି, ସବୁବେଳେ ତୁମରି ନାମ ଭିତରେ ଏଭଳି ମୁଁ ଆନନ୍ଦିତ ନିମଜ୍ଜିତ ହେଇ ରହିଥିବି ଯେ ମୋତେ କୌଣସି ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଏବଂ ସେ ତ ଗଣେଶ ବେଶ ଦର୍ଶନେ ଖଣ୍ଡନ ହୁଏ ରିଷ୍ଟ। ତେଣୁ ଇଏ ଯେଉଁ ଗଣେଶ ବେଶ, ୟାକୁ ଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହେଇଯାଏ।
ଗଣେଶ ନାମ ତ କେବଳ ରହିଛି ନା, ଗଣେଶ ନାମରେ ରହିଛି ଆପଣ ସମସ୍ତ ରିଷ୍ଟ ଖଣ୍ଡନ।
ରିଷ୍ଟ ଖଣ୍ଡନ। ସେଥିପାଇଁ ସ୍ନାନ କାଳେ ତୁଜେ ମର୍ତ୍ତ୍ୟା ପଶ୍ୟନ୍ତି ପୁରୁଷୋତ୍ତମಂ, ବଳଭଦ୍ର ସୁଭଦ୍ରାଞ୍ଚ ତେ ଯାନ୍ତି ନାଦମ ବ୍ୟୟମ। ତେଣୁ ପୁରୁଷୋତ୍ତମ ଏଇ ଯେଉଁ ସ୍ନାନ କାଳରେ ତୁମେ ମର୍ତ୍ତ୍ୟରେ ଯେଉଁ ଦେଖାଗଲ, ତମକୁ ଦେଖାଗଲା ବେଳକୁ ସେ ପୁରୁଷୋତ୍ତମ ରୂପରେ ତ ଆମେ ତୁମକୁ ଦେଖିଲୁ। ଏବଂ ତୁମେ ଯେତେବେଳେ ଗଣନାଥ ବେଶ ହେବ, ଗଣନାୟକ ଗଜାନନ ବେଶ ହେବ, ହସ୍ତି ବେଶ ହେବ, ସେତେବେଳେ ତୁମେ ସମସ୍ତ ରିଷ୍ଟ ଖଣ୍ଡନ କରିବ। ତେଣୁ ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ ତୁମେ ଯେତେବେଳେ ଆସିବ ଗଣନାୟକ ବେଶରେ, ଗଣନାଥ ବେଶରେ, ଏଠି ଦେଖନ୍ତୁ ଗୋଟେ ଶୂନ୍ୟତାର ପ୍ରତିବିମ୍ବ ଆମେ ଦେଖିବାକୁ ପାଉଛେ, ଯେଉଁଠି ଚଳଚଞ୍ଚଳ ହେଇଥାନ୍ତା, ଯେଉଁଠି ଭକ୍ତମାନେ ଗହଳି ଚହଳି କରିଥାନ୍ତେ, ଯେଉଁଠି ହରିବୋଲ ହୁଳହୁଳି ଧ୍ୱନି ପଡ଼ୁଥାନ୍ତା, ଯେଉଁଠି ଦୀପ ପ୍ରଜ୍ୱଳିତ ହେଉଥାନ୍ତା, ଯେଉଁଠି ପ୍ରଣାମ ମୁଦ୍ରାରେ ସମସ୍ତେ ଠିଆ ହେଇ ରହିଥାନ୍ତେ। କାହିଁକିନା ସ୍ନାନ ମଣ୍ଡପ ତଳେ ଠିଆ ହେଇକି ସ୍ନାନ ମଣ୍ଡପରୁ ମହାପ୍ରଭୁଙ୍କୁ ଦେଖିବାର ସେ ଯେଉଁ ସୁବିଧା ବା ସେ ଯେଉଁ ସୁଯୋଗ, ଏକ ବିରଳ ସୁଯୋଗ ଏବଂ ୟାକୁ କେହି ହାତଛଡ଼ା କରନ୍ତି ନାହିଁ। ଯେଉଁମାନେ ସେଠି ପହଞ୍ଚି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କି ତଳୁ ଠିଆ ହେଇ ଉପରକୁ ଦେଖିଦିଅନ୍ତି, ହାତ ଯୋଡ଼ି ଦିଅନ୍ତି ଏବଂ ଦୀପଟିଏ ଜଳେଇ ଦିଅନ୍ତି, ତାଙ୍କୁ ଲାଗେ ଯଦି ମହାପ୍ରଭୁ ତାଙ୍କୁ ଗ୍ରହଣ କରି ନେଉଛନ୍ତି। ଏବଂ ସେଇଠି ଯେତେବେଳେ କେହି ଭୋଗ ବାଢ଼ି ଦିଏ, କେହି ଯେତେବେଳେ ପ୍ରଣାମ କରେ, ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ ହୁଏ, ସେତେବେଳେ ସେ ଜାଣେ ଯେ ମହାପ୍ରଭୁ। ଏଇ ଦେଖନ୍ତୁ, ଆମେ ଯେଉଁ ଦୁବ କଥା କହୁଥିଲୁ, ଯେ ସାଧାରଣତଃ ପାଦ ତଳେ ରୁହେ, ଯାହା ଦୃଶ୍ୟମାନ ହୁଏ ନାହିଁ, ଯାହାକୁ ଆମେ ଘାସ ବୋଲି କହିଥାଉ, ସେ ମହାପ୍ରଭୁଙ୍କ ମସ୍ତକରେ ବର୍ତ୍ତମାନ ବିରାଜମାନ ହେଉଛି। ଯାହା ସାଧାରଣ ମହାପ୍ରଭୁଙ୍କ ପାଖରେ ତାହା ଅସାଧାରଣ। ଏବଂ ସେଇଥିପାଇଁ ଛୋଟ ବଡ଼ ମହାପ୍ରଭୁଙ୍କ ପାଖରେ ନାହିଁ। ଯିଏ ସର୍ବଧର୍ମ ସମନ୍ୱୟର ପ୍ରତୀକ, ଯିଏ ହେଉଛନ୍ତି ସାଧାରଣକୁ ଅସାଧାରଣ କରିଦେଉଥିବା ମହାପ୍ରଭୁ, ତାଙ୍କ ପାଖରେ କ୍ଷୁଦ୍ରାତି କ୍ଷୁଦ୍ର ଆଉ ବୃହତ୍ ଏ ଦୁଇଟି ଭିତରେ ପାର୍ଥକ୍ୟ ନାହିଁ, ଅନ୍ତର ନାହିଁ। ମହାପ୍ରଭୁ ଏଭଳି ମହାପ୍ରଭୁ ଆମର, ଯିଏ ସାଧାରଣ ଦୁବକୁ ମସ୍ତକରେ ଧାରଣ କରିଛନ୍ତି, ମସ୍ତକରେ, ସେ ତାକୁ ଅନ୍ୟ କେଉଁଠାରେ ଧାରଣ କରୁନାହାନ୍ତି। ତେଣୁ ମହାପ୍ରଭୁଙ୍କ ମସ୍ତକରେ ହାତ ପହଞ୍ଚିବା ଇଏ ତ ଅତି ବିରଳ କଥା, ଏ ତ କାହା ପାଖରେ ପହଞ୍ଚି ପାରିବ ନାହିଁ। କେବଳ ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନଙ୍କର ସେତିକି ତାଙ୍କୁ ମିଳିଛି, କୃପା ମିଳିଛି ମହାପ୍ରଭୁଙ୍କର, ସେମାନେ ସେଠି ସ୍ପର୍ଶ କରିପାରିବେ। କିନ୍ତୁ ଦୁବ ଘାସ ଆପଣ ଦେଖନ୍ତୁ, ଯାହାକୁ ତୃଣ କୁହାଯାଏ, ଇଏ ବରଗଛ ନୁହେଁ, ଇଏ ତାଳ ଗଛ ନୁହେଁ, ଇଏ ନଡ଼ିଆ ଗଛ ନୁହେଁ, ଇଏ ଏକ ଦୁବ ଘାସ। କିନ୍ତୁ ମହାପ୍ରଭୁ କେତେ ଆନନ୍ଦରେ ତାଙ୍କୁ ନିଜ ମସ୍ତକ ଉପରେ ପିନ୍ଧୁଛନ୍ତି। ତୁଳସୀ ଏବଂ ଦୟଣା, ତା ଛଡ଼ା ଦୁବ, ଇଏ ହେଉଛନ୍ତି ତାଙ୍କର ଅତି ପ୍ରିୟ। ମହାପ୍ରଭୁ ବର୍ତ୍ତମାନ ଏଇ ଯେଉଁ ମାନେ ଗୋଟେ କାରୁଣ୍ୟର ବେଶରେ ସ୍ନାନ କଲା ପରେ ଯେଉଁ ଶୁଦ୍ଧ ପୂତ ଏବଂ ସାଧାରଣ ବେଶରେ ସେ ପୁଷ୍ପ ବିମଣ୍ଡିତ ହେଇ କେଡ଼େ ସୁନ୍ଦର ସଜ୍ଜିତ ହେଇଛନ୍ତି। ଆଉ କିଛି ସମୟ ପରେ ହାତୀ ବେଶ ଆରମ୍ଭ ହେବ, ଗଜାନନ ବେଶ ଆରମ୍ଭ ହେବ। ଗଣପତି ଭଟ୍ଟ ତାକୁ ଦେଖିଥିଲେ ସିନା ସେଇ ପୁରୁଣା ଦିନରେ, କିନ୍ତୁ ଆମେ ମଧ୍ୟ ଏବେ ବି ଦେଖିକି ସେଇ ଅନୁଭବ ଆମେ ପାଉଛେ ଯେ ଇଏ ହାତୀ ହୁଅନ୍ତୁ ବା ଗଜାନନ ହୁଅନ୍ତୁ, ବିଘ୍ନ ବିନାଶକ ରୂପରେ ମହାପ୍ରଭୁ ବିରାଜମାନ ହେଇଛନ୍ତି ସ୍ନାନ ମଣ୍ଡପରେ। ଏବଂ ଆଗାମୀ 15 ଦିନ ପାଇଁ ଯେତେବେଳେ ସେ ଅନବସରକୁ ଯିବେ, ସେତେବେଳେ ଆଉ ଦୃଶ୍ୟମାନ ହେବେ ନାହିଁ। ତେଣୁ ଇଏ ହେଉଛି ଆଖି ପୂରେଇ ଦେଖିଦେବାର ସମୟ। ଏବେ ତ ଏଇଭଳି ଗୋଟିଏ ଦୁର୍ଘଟଣା ଜନିତ ସମୟ, ଯାହାଫଳରେ ଆମେ ଦୀର୍ଘ 2.5 ମାସ ଧରି ମହାପ୍ରଭୁଙ୍କୁ ଦେଖିପାରିନାହୁଁ। ତେଣୁ ମହାପ୍ରଭୁ ଦର୍ଶନ ଦେବା ପାଇଁ ଆମ ପାଖକୁ ଚାଲି ଆସିଛନ୍ତି। ପରୋକ୍ଷ ଦର୍ଶନ ହେଉ ପଛେ ଆମେ ମହାପ୍ରଭୁଙ୍କୁ ଦେଖୁଛୁ, ତାଙ୍କୁ ପ୍ରଣିପାତ ହେଉଛୁ, ତାଙ୍କୁ ପ୍ରଣାମ କରୁଛୁ, ତାଙ୍କ ପାଖରେ ମଥାନତ କରୁଛୁ ଏବଂ ଅନ୍ତରର ସହିତ ତାଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ମହାପ୍ରଭୁ, ସବୁକିଛି ଠିକ୍ ହେଇଯାଉ, ତୁମରି କୃପା ବାରିଧି ବର୍ଷିଯାଉ ଏବଂ ତୁମେ ପୁଣି ଥରେ ସବୁ କଥାକୁ ସଜାଡ଼ି ନିଅ, ଆମକୁ ତୁମେ ପୁଣି କୋଳେଇ ନିଅ, ଆମକୁ ପାଖକୁ ନେଇଯାଅ। ଦେଖନ୍ତୁ, ଶ୍ରୀ ବଳଭଦ୍ର, ଯାହାଙ୍କୁ କୁହାଯାଏ ଯେ ରୁଦ୍ର ରୂପ, କି ତାଙ୍କର ସବୁଠାରୁ ଯେଉଁ କଠୋର ରୂପଟି ହେଲା ସେ ହଳଧର। ସେ ହେଉଛନ୍ତି ଯେତେବେଳେ ହଳ ମୁସଳକୁ ଧରି ଯେତେବେଳେ ସେ ଯାଆନ୍ତି କ୍ଷଣକୋପି, କିନ୍ତୁ ଆଜି ଦେଖନ୍ତୁ ତାଙ୍କ ଆଖିରୁ କିଭଳି କରୁଣାର ବାରିଧି, କରୁଣାର ବର୍ଷା ବିନ୍ଦୁ ଝରି ପଡ଼ୁଛି। ଆମେ ମେଘ ବିଷୟରେ ଆଲୋଚନା କରୁଥିଲୁ। ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ବାରେ ମନ ଚକାଡୋଳାକୁ। ଇଏ ମେଘମାଳାକୁ ନିନ୍ଦା କରୁଥିବା ଚକାଡୋଳା, ତାଙ୍କୁ ଆମେ ଦର୍ଶନ କରୁଛୁ, ତାଙ୍କ ସମ୍ପର୍କରେ ଆଲୋଚନା କରୁଛୁ। ଇଏ କ'ଣ କମ୍ ଆମ ପାଇଁ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁଛୁ, ଯାହାଙ୍କୁ ଆମେ 2.5 ମାସ ଧରି ଦେଖିପାରିନଥିଲୁ, 3 ମାସ ଧରି ଯିଏ ବନ୍ଦ ହେଇକି ଥିଲେ, ଆମେ ତାଙ୍କୁ ଆଜି ଦେଖୁଛୁ। ଇଏ ଦେଖନ୍ତୁ ହରିଦ୍ରା ବର୍ଣ୍ଣ ସୁଭଦ୍ରା ମା, ଯାହାଙ୍କୁ ଆମେ ବାରମ୍ବାର କହିଯାଉଛୁ, ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ହେଉଛନ୍ତି ସେଇ ସୁଭଦ୍ରା ଯିଏ ସର୍ବ ଆର୍ତ୍ତକୁ ହରଣ କରି ନିଅନ୍ତି, ଯିଏ ହେଉଛନ୍ତି ଶରଣାଗତ, ଯିଏ ଦୀନ, ତାଙ୍କୁ ଯିଏ ଯାଙ୍କ ପାଖରେ ଶରଣାଗତ ହେଇଯାଏ, ଯାହାକୁ ସେ କୃପା ବାରିଧିରେ ତାକୁ ନିଜ ପାଖକୁ ନେଇଯାଆନ୍ତି ଏବଂ ଆଶୀର୍ବାଦର ହସ୍ତକୁ ତା ମସ୍ତକ ଉପରେ ସେ ରଖିଦିଅନ୍ତି। ଆଉ ଇଏ ତ କାଳିଆ ଧନ, କାଳିଆ ପ୍ରଭୁ, କାଳିଆ ହାତୀ, ତାଙ୍କୁ ଆମେ ଦେଖୁଛୁ ସେ କିଭଳି ଭାବରେ ପୁଷ୍ପ ବିମଣ୍ଡିତ ହେଇଛନ୍ତି, ସୁସଜ୍ଜିତ ହେଇଛନ୍ତି, ଦୁବକୁ ଧାରଣ କରିଛନ୍ତି ଏବଂ ମସ୍ତକରେ ତାଙ୍କର ବିଭିନ୍ନ ପ୍ରକାର ପୁଷ୍ପ ସଂଯୋଜିତ ହେଇଛି। ଆମେ ଦେଖିଲେ ସ୍ନାନ ସରିଲା, ଶ୍ରୀ ବଳଭଦ୍ରଙ୍କୁ 33 କୁମ୍ଭ ସୁଭଦ୍ରାଙ୍କୁ 22 କୁମ୍ଭ, ଜଗନ୍ନାଥଙ୍କୁ 35 କୁମ୍ଭ ଏବଂ ଶ୍ରୀ ସୁଦର୍ଶନଙ୍କୁ 18 କୁମ୍ଭ ଜଳରେ ତାଙ୍କୁ ସ୍ନାନ କରାଗଲା। ତେଣୁ ସ୍ନାନ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟ ହେଉଛି ଗଜାନନ ବେଶ, ତା ପାଇଁ ଆମେ ଅପେକ୍ଷା କରିଛୁ। ଏଇ ଯେଉଁ ସ୍ନାନ ମଣ୍ଡପକୁ ଯେତେବେଳେ ଆସିଥିଲେ, ଧାଡ଼ି ପହଣ୍ଡିରେ ଆସିଥିଲେ, କାରଣ ତରତର ହେଇକି ଆସିଥିଲେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେତେବେଳେ ସ୍ନାନ ମଣ୍ଡପରୁ ଫେରିବେ, ଗୋଟି ପହଣ୍ଡିରେ ଫେରିବେ ଅଣସର ପିଣ୍ଡିକୁ, ଆଉ ତ ଯିବେ ନାହିଁ ରତ୍ନ ସିଂହାସନ ଉପରକୁ। ଏଇ ଯେଉଁ ଆସିଲେ, ଯେ ଆଜିଠାରୁ ଆସିଲେ, ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ବାହାରେ ରହିବେ, ରତ୍ନ ସିଂହାସନକୁ ଫେରିବେ ନାହିଁ। ତେଣୁ ଯିଏ ଐଶ୍ୱର୍ଯ୍ୟକୁ ପଦାନତ କରି ଐଶ୍ୱର୍ଯ୍ୟକୁ ଛାଡ଼ି ଦେଇ ଫେରି ଆସନ୍ତି, ସେ ତାର ଅର୍ଥ ହେଉଛି ଯେ ମୋ ପାଖରେ ଯେତେବେଳେ ଅଛି, ମୁଁ ତାକୁ ପରିତ୍ୟାଗ କରିବାର ସାମର୍ଥ୍ୟ ବି ରଖିଛି। ତେଣୁ ଯାହା ପାଖରେ ଥାଏ ସିଏ ପରିତ୍ୟାଗ ବି କରିପାରେ, ତାକୁ ନିଜ ପାଖରେ ଯାହା ଥାଏ ତାକୁ ନିଃଶେଷ ବି କରିଦେଇପାରେ। ତେଣୁ ଇଏ ହେଉଛି ସବୁଠୁ ବଡ଼ ଯେଉଁ ତ୍ୟାଗର କଥା ମହାପ୍ରଭୁ ଶିଖାଉଛନ୍ତି। ଯେଉଁମାନେ ଅହଙ୍କାର ଅହମିକା ସ୍ପର୍ଦ୍ଧାକୁ ଧରି ରଖିଥାନ୍ତି, ସେମାନେ ବୁଝିପାରନ୍ତି ନାହିଁ ଯେ ଏହା ହେଉଛି ଅଳିକ, ମନୁଷ୍ୟର ଶେଷ ହେଉଛି ଶ୍ମଶାନ ଭୂମି। ତେଣୁ ସେଇଥିପାଇଁ ସ୍ୱର୍ଗଦ୍ୱାର ବୋଲି ତାଙ୍କ ଶ୍ମଶାନ ଭୂମିର ନାମ କାହିଁକି? କାରଣ ଏଠୁ ଶ୍ମଶାନ, ସମଶାନ। ତେଣୁ ଯେଉଁଠି ସମସ୍ତେ ସମାନ ହେଇଯାଆନ୍ତି, ସେଠି ଧନୀ ଦରିଦ୍ର, ଉଚ୍ଚ ନୀଚ, ବଡ଼ ଜାତି ଛୋଟ ଜାତି, ଏସବୁର କିଛି ପାର୍ଥକ୍ୟ ନଥାଏ। କାହିଁକିନା ସମସ୍ତେ ଶେଷକୁ ସେଇ ଯେଉଁ କ୍ଷିତି ମରୁତ ବ୍ୟୋମ ତେଜରେ ସମ୍ମିଳିତ ହେଇଯାଆନ୍ତି। ତେଣୁ ବର୍ତ୍ତମାନ ସମଗ୍ର ବିଶ୍ୱ ଅନୁଭବ କରୁଛି ଯେ ଏଇ ଯେଉଁ ହିନ୍ଦୁମାନଙ୍କର ପରମ୍ପରା, ଏଇ ଯେଉଁ ବିଶ୍ୱାସ, ତାହା ହିଁ ଯଥାର୍ଥ, ତାହା ହିଁ ପ୍ରକୃତ। କାହିଁକିନା ମାଟିରୁ ଜନ୍ମ ନେଇଛ, ମାଟିରେ ମିଶିଯିବ। ଏହା ହେଉଛି ଯଥାର୍ଥତା, ଏହା ହିଁ ହେଉଛି ସତ୍ୟ। ଏବଂ ସେଇ ସତ୍ୟ ମଝିରେ ଯେତିକି ସମୟ ତୁମେ ଆତଜାତ ହେଉଛ, ତାହା ଗୋଟେ ସତେ ଯେମିତି ମଞ୍ଚ ଉପରେ ତୁମର ଅଭିନୟ, ତୁମେ ଗୋଟିଏ ଭୂମିକା ନିର୍ବାହ କରିବାକୁ ଆସିଛ, ସେ ଭୂମିକାଟି ନିର୍ବାହ କରିବ ଏବଂ ତାପରେ ବାହୁଡ଼ିଯିବ। ତେଣୁ ଯେତିକି ସମୟ ରହିବ, ସେତିକି ସମୟକୁ ପୁଣ୍ୟ କାର୍ଯ୍ୟରେ ଲଗାଅ, ସେବା କାର୍ଯ୍ୟରେ ଲଗାଅ, ଅନ୍ୟକୁ ସାହାଯ୍ୟ କର, ସାମାଜିକ ହୁଅ, ଅସାମାଜିକ ହୁଅ ନାହିଁ। ଆମେ ପାଶବିକ ପାଶବିକ ହଉ, ପଶୁମାନେ କିନ୍ତୁ ଏତିକି ବୁଝିପାରନ୍ତି ଯେ ଜଣେ ଅତି ହିଂସ୍ର ପଶୁ ହେଇଥିଲେ ମଧ୍ୟ ସେ ଯଦି ସ୍ନେହ ପ୍ରେମ ପାଏ, ତାହେଲେ ସେ ବିନୟ ହେଇଯାଏ ଏବଂ ସେ ହିଂସ୍ର ଆଚରଣ କରେ ନାହିଁ। ଆମେ ସକାଳୁ ଆଲୋଚନା କରୁଛୁ, ଯେଉଁ ହସ୍ତିନୀତିର ହତ୍ୟା କରାଗଲା, ସେ ଯେତେବେଳେ ଏତେ କଷ୍ଟ ପାଉଥିଲା, ସେତେବେଳେ ମଧ୍ୟ ସେ କାହାକୁ ଆକ୍ରମଣ କରିନଥିଲା। ତେଣୁ ମନୁଷ୍ୟ ତାଙ୍କଠାରୁ ମଧ୍ୟ, ପଶୁପକ୍ଷୀଙ୍କ ଠାରୁ ମଧ୍ୟ ଶିଖିବାର ଅଛି ଯେ ତୁମେ ଯେତେବେଳେ ଆସିବ, ତୁମେ ଯେତେବେଳେ ଯେତିକି ଦିନ ତୁମ ପାଖରେ ରହିବ, ତୁମେ ଯେତେବେଳେ ଅନ୍ୟମାନଙ୍କର ସହିତ ରହିବ, ସେତେବେଳେ ସାମାଜିକ ହେବ, ଅନ୍ୟମାନଙ୍କ ସହିତ।